ଆମର ଦାବି, ଆମର ଦାବି। ଆରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରିବା ଆମର ଦାବି, ଆମର ଦାବି, ଆମର ଦାବି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରିବା ଆମର ଦାବି, ଆମର ଦାବି। ବହିଷ୍କାର କରିବା ଆମର ଦାବି। ଛି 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 ବିଜେଡି ଛି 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 ଛି।
ଆଗାମୀ ଦିନରେ ଏଇଟା ତଳ ସ୍ତରକୁ ଯିବ, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରାଯିବ। ମୁଁ କହୁଛି ତ, ଏବେ ତ ଆମେ ଡିକ୍ଲେୟାର କରିବୁ, ପ୍ରତ୍ୟେକ ବ୍ଲକରେ ଡେମନଷ୍ଟ୍ରେସନ କରାଯିବ, ପ୍ରତ୍ୟେକ ବ୍ଲକରେ। ଦୟାକରି ନବୀନ ବାବୁ ରୋମରେ ଯେମିତି ରଜା ଶୋଇଥିଲେ ସେମିତି ଶୁଅନ୍ତୁନି। ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଗିରଫ କରନ୍ତୁ ଏବଂ ସିଏ ଲୋକପ୍ରତିନିଧି ହିସାବରେ ସେ ଇସ୍ତଫା ଦିଅନ୍ତୁ, ନିର୍ବାଚନକୁ ଆସନ୍ତୁ। ସିଏ ଜିତି ପାରନ୍ତି କି ହାରିପାରନ୍ତି ଏକଥା ମୁଁ କହିପାରିବିନି, କିନ୍ତୁ ସେ ରିଜାଇନ୍ ଦେବା ଆବଶ୍ୟକତା ରହିଛି ଲୋକଙ୍କର ସମ୍ମାନ ଦେବା ପାଇଁ। ଏବଂ ତାକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ତାଙ୍କ ସହିତ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରାଯାଉ। ନବୀନ ବାବୁ ସେଇଠି ନ୍ୟାୟ ଦେବା ପାଇଁ ସେ ମହିଳାଙ୍କୁ, ସେ ଶିକ୍ଷୟିତ୍ରୀଙ୍କୁ ସେ ରିଜାଇନ୍ ଦିଅନ୍ତୁ। 117, 118 ଦିନ ଅହଙ୍କାରରେ ଫାଟି ଯାଉଛନ୍ତି। ପଇସା ଅଛି, ପଇସା ଖର୍ଚ୍ଚ କରିକି ସମସ୍ତଙ୍କୁ କିଣି ନେଉଛନ୍ତି, ଲୋକ ବି ବିକ୍ରି ହେଉଛନ୍ତି, ତାଙ୍କ ଦଳରେ ମିଶୁଛନ୍ତି, ଅହଙ୍କାରରେ ଫାଟି ଯାଉଛନ୍ତି। ସେ ଯେଉଁ ଅହଙ୍କାର ପାଇଁ ଆପଣ ଏଇଠି ଅଛନ୍ତି, ଆମେ ସାଧାରଣ ଲୋକ ହଇରାଣ କରୁନୁ। କାର୍ ଯାଉଛି, ବସ୍ ଯାଉଛି, ଆମେ ଖାଲି ବସ୍ ବି ନେଲେ ଆମେ କହିଲୁ ଖାଲି ବସ୍ ନେବା ଠିକ୍ ନାହିଁ, ଜାଣି ଶୁଣିକିରି ଖାଲି ବସ୍ ଏପଟ ସେପଟ କରୁଛନ୍ତି। ଆପଣ ଦେଖୁଛନ୍ତି ବିଜୁ ଜନତା ଦଳ ନିର୍ଦ୍ଦେଶରେ ସରକାରୀ ବସ୍ ମାନେ ଯିବା ଆସିବା କରୁଛି, ଖାଲି ବସ୍। ଆମେ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି, ହରତାଳ ଭଣ୍ଡୁର କରିବା ପାଇଁ, ଆମକୁ ରଗେଇବା ପାଇଁ, ପୋଲିସ ସହିତ ଗଣ୍ଡଗୋଳ କରିବା ପାଇଁ ଲୋକ ପ୍ରୟାସ କରୁଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ ତମର।
ବିଭିନ୍ନ ଦୋକାନ ବଜାର ବନ୍ଦ କରାଯାଉଥିବା ବେଳେ ଆଜି ଆମେ ଭିନ୍ନ ଚିତ୍ର ଦେଖୁଛୁ କିପରି ଭାବରେ ବିଧାୟକ ତାରାପ୍ରସାଦ ବାହିନୀପତି ଯେତେ ସବୁ ଗାଡ଼ି ଗୁଡ଼ିକ ଅଟକି ରହିଥିବା ବାହିନୀପତି ଯିଏକି ଜଳଖିଆ ପୋଡ଼ା ବାଣ୍ଟୁଛନ୍ତି ଏବଂ ପାଣି ବାଣ୍ଟିକି।